ମା କହିଲା ଆଜି କଦଳୀ ଭଜା କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ଏହା କହି ମାଆକୁ କହିଲି କଦଳୀ କାଟିଦେବା ପାଇଁ। ମା ତାର ଭଲ ଭାବରେ ଚୋପା ଛଡ଼େଇ କଦଳୀ କାଟି ହଳଦୀ ପାଣିରେ ଗୋଳାଇ ଦେଲା। ଧୋଇ ସାରିବା ପରେ ମୋତେ କହିଲା ଭାଜିବା ପାଇଁ। ମୁଁ ମୋର କଡ଼େଇ ଗରମ କରି ସେଥିରେ ତେଲକୁ ଦେଇ ଶୁଖିଲା ଲଙ୍କାକୁ ପକାଇ ଫୁଟଣ ଫୁଟେଇଲି। ଫୁଟଣ ଫୁଟି ସାରିବା ପରେ ସେଥିରେ କଦଳୀକୁ ପକାଇଲି। କଦଳୀ ପକାଇ ସାରିବା ପରେ କିଛି ସମୟ ଭାଜିଲି। ଭାଜି ସାରିବା ପରେ ହଳଦୀ ଲୁଣକୁ ପକାଇ ତାକୁ କିଛି ସମୟ ଆହୁରି ଗୋଳାଇଲି। ଏଇଭଳି ଭାବେ 5 ମିନିଟ୍ ଭାଜି ସାରିବା ପରେ ସେଥିରେ ଆଡ଼୍ କଲି କିଛି ପାଣି। ପାଣି ଦେଇ ସାରିବା ପରେ ତାକୁ କିଛି ସମୟ ଢାଙ୍କି କରି ରଖିଦେଲି। ଢାଙ୍କି କରି ରଖି ସାରିବା ପରେ କଦଳୀଟି ସିଝି ଯାଇଥିଲା। ସିଝି ସାରିବା ପରେ ସେଥିରେ ଟିକେ ଜିରା ଲଙ୍କା ଚୁନା ଆଡ଼୍ କରି ଆଉ କିଛି ତେଲ ଦେଇ ତାକୁ ପୋଡ଼ ପୋଡ଼ କରି ଭାଜିଲି। ଏଇଭଳି ପୋଡ଼ ପୋଡ଼ କରି କଦଳୀଟି ଭାଜି ସାରିବା ପରେ ବାଢ଼ିଦେଲି ଭାତ ଖାଇବା ପାଇଁ। ଭାତ ଡାଲି ସହ କଦଳୀ ଭଜା ସାଙ୍ଗ ହୋଇ ଖାଇଲୁ ବାବା, ମା ଆଉ ମୁଁ। ଏଇଭଳି ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।